ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର। ମହାବାତ୍ୟାର ରୂପ ନେଉଛି ଆମ୍ପାନ। ବାତ୍ୟା କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି ଛୁଇଁପାରେ 255 କିଲୋମିଟର। ଗଞ୍ଜାମ ଓ ଚିଲିକା ଉପକୂଳ ସମେତ 9ଟି ଜିଲ୍ଲା ପାଇଁ ବଢ଼ିଲା ବିପଦ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବାତ୍ୟାର ତାଜା ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ୍ୟା ଆଉ କେତେ ଦୂର ରହିଛି, ଓଡ଼ିଶା ଛୁଇଁବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। କେଉଁ କେଉଁ ଜିଲ୍ଲାକୁ ବେଶୀ ପ୍ରଭାବିତ କରିବ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ରହେ, ତେବେ ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ବଙ୍ଗୋପସାଗରରେ ଅତି ଭୀଷଣ ରୂପ ଧାରଣ କଲା ସାମୁଦ୍ରିକ ଝଡ଼ ଆମ୍ପାନ। ବର୍ତ୍ତମାନ ଏହା ପାରାଦୀପଠାରୁ 790 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାଠାରୁ ମାତ୍ର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରେ 940 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି ଆମ୍ପାନ। ଅତି ଭୀଷଣ ରୂପ ନେଲା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଛି ବାତ୍ୟା ଆମ୍ପାନ। ଆଉ କିଛି ସମୟ ମଧ୍ୟରେ ମହାବାତ୍ୟା ରୂପ ନେବାକୁ ଯାଉଛି ବାତ୍ୟା ଆମ୍ପାନ। ବାତ୍ୟା କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିବ। ମାତ୍ର ମଝିରେ ମଝିରେ ପବନର ବେଗ 255 କିଲୋମିଟର ପ୍ରତି ଘଣ୍ଟା ଛୁଇଁପାରେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଗଞ୍ଜାମ, ଚିଲିକା ଉପକୂଳ ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପାଇଁ ବଡ଼ ବିପଦ ରହିଛି। ତ ଫ୍ରେଣ୍ଡ, ସେପଟେ ଆଜି ସନ୍ଧ୍ୟା 5:30ରୁ ଏହା ଆସନ୍ତାକାଲି ସକାଳ 5:30 ଯାଏଁ ମହାବାତ୍ୟା ରୂପ ନେଇ ସମୁଦ୍ରକୁ ଗୁରାଣ୍ଡିବ ଆମ୍ପାନ। ତେବେ ବଡ଼ କଥା ହେଉଛି, ଅତି ଭୀଷଣ ଅବସ୍ଥାରେ ହିଁ ଆମ୍ପାନ ସ୍ଥଳଭାଗକୁ ଛୁଇଁବାକୁ ଯାଉଛି, ଯେତେବେଳେ କି ପବନର ବେଗ 165 କିଲୋମିଟରରୁ ଅଧିକ ରହିବ। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଉପକୂଳରେ ପବନର ବେଗ 75 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି ଜଣାପଡ଼ିଛି। ବାତ୍ୟାର ବଳୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ଫ୍ରେଣ୍ଡସ୍, ବାତ୍ୟା ଆମ୍ପାନର ପ୍ରଭାବରେ ଆଜି ସନ୍ଧ୍ୟାଠାରୁ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଆଜି ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ସର୍ବାଧିକ 65 କିଲୋମିଟର ବେଗରେ ପବନ ବହିବ। 19 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି ଏବଂ ପବନର ବେଗ 75ରୁ 85, ସର୍ବାଧିକ 95 କିଲୋମିଟର ବେଗରେ ବହିବ। 20 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 20 ତାରିଖରେ ଉତ୍ତର ଓଡ଼ିଶାର ଘଣ୍ଟା ପ୍ରତି 110ରୁ 120 କିଲୋମିଟର, ସର୍ବାଧିକ 135 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତ ଫ୍ରେଣ୍ଡ, ସେହି ସମୟରେ ସ୍ଥଳଭାଗ ଛୁଇଁବାକୁ ଥିବା ପଶ୍ଚିମବଙ୍ଗର ପୂର୍ବ ଓ ପଶ୍ଚିମ ମେଦିନପୁର, ଉତ୍ତର ଓ ଦକ୍ଷିଣ 24 ପାରଗଣା ଅଞ୍ଚଳ, ହାଉଡ଼ା, ହୁଗୁଳି ଓ କୋଲକାତାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 120ରୁ 140, ସର୍ବାଧିକ 155 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଆଉ ମାତ୍ର କିଛି ଘଣ୍ଟାରେ ଆରମ୍ଭ ହୋଇଯିବ ବାତ୍ୟା ଆମ୍ପାନର ପ୍ରଭାବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 19 ତାରିଖ, 20 ତାରିଖ କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି, ସବୁକିଛି ଡିଟେଲ୍ସ ତ ମୁଁ ଆପଣଙ୍କୁ ଜଣାଇଲି। ତ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନିଶ୍ଚିନ୍ତ ପଡ଼ିବ ଆଉ ତାର ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 75ରୁ ସର୍ବାଧିକ 95 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏ ଖବରଟି ଇମ୍ପୋର୍ଟାଣ୍ଟ ରହିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ନୂଆ ନୂଆ ତାଜା ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.